ଶ୍ରୀମତୀ ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା, ବଡ଼ଚଣା ନିର୍ବାଚନ ମଣ୍ଡଳୀର ସଂଯୋଜିକା।
ଆଚ୍ଛା, କ'ଣ କହିବେ, ଆଜି ଆପଣଙ୍କର ଯିଏ ବିଜେପି ସମର୍ଥିତ ପ୍ରାର୍ଥୀ ଅମର ନାୟକ ଆଜି ରାଲି କରୁଛନ୍ତି, ଛତିଆ ଠାରୁ ଆଜି ମହାବିନାୟକ ଅଛି, ତ ଏଇ ପରିପ୍ରେକ୍ଷୀରେ କ'ଣ ରହିଛି ଆଗକୁ ଲକ୍ଷ୍ୟ ଏବଂ ଆପଣ କେମିତି କାଉଣ୍ଟର କରିବେ ବିଜେଡି ଯେ ଆପଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ, କେମିତି କ'ଣ କରିବେ?
ସବୁଠାରୁ ଖୁସି ଏବଂ ଏକ ଆନନ୍ଦପୂର୍ଣ୍ଣର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନନୀୟ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ହାସଲ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିପାଇଁ ବଡ଼ଚଣା ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ରାଜ୍ୟର ସମସ୍ତ ନେତୃତ୍ୱ, କେନ୍ଦ୍ରୀୟ ସମସ୍ତ ନେତୃତ୍ୱଙ୍କୁ। ଆଜି ଯେଉଁ ରାଲି ଆପଣ ଦେଖିଛନ୍ତି, ଛତିଆଠାରୁ ନେଳିଆ ଛକଠାରୁ ମହାବିନାୟକ ପର୍ଯ୍ୟନ୍ତ ମହାବିନାୟକର ପୂଜା କରିବା ପାଇଁ ଶ୍ରୀଯୁକ୍ତ ଅମର ନାୟକ ଯେଉଁ ରାଲି କରି ଆସିଥିଲେ, ସେ ରାଲିରେ ଆଜି ବଡ଼ଚଣାର 43ଟି ପଞ୍ଚାୟତର କୋଣ ଅନୁକୋଣରୁ ସମସ୍ତ ପ୍ରକାର ସଂଗ୍ରାମୀ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏ ପ୍ରଚଣ୍ଡ ରୌଦ୍ରତାପ ଖରାକୁ ନ ମାନି ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କୁ ଯେଉଁ ବିଜୟର ଆଶା ଦେବା ପାଇଁ ଆଜି ମହାବିନାୟକ ପାଖରେ ପହଞ୍ଚିଛନ୍ତି, ତାହାଠାରୁ ବଡ଼ କଥା ଆପଣମାନେ କେହି ଦେଖିପାରିବେ ନାହିଁ। ଏବଂ ସମଗ୍ର ବଡ଼ଚଣା ଆଜି ଦେଖିଛି, ନ୍ୟାସନାଲ୍ ୱେରେ ଯେଉଁ ପ୍ରକାର ରାଲି ଚାଲିଥିଲା, ଯେଉଁ ମୋଟର ସାଇକେଲ ଶୋଭାଯାତ୍ରା ଚାଲିଥିଲା, ଲୋକମାନଙ୍କ ପାଖରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ପଦ୍ମଫୁଲକୁ ଜିତିବା ପାଇଁ, ଅମର ନାୟକକୁ ବିଧାନସଭାକୁ ପଠାଇବା ପାଇଁ ଆଜି ସାଧାରଣ ଲୋକ ଜନତା ଯେଭଳି ଉଦ୍ଗ୍ରୀବ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି, ଉଚ୍ଛ୍ୱସିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଅଛି ବଡ଼ଚଣା ଆଜି ପରିବର୍ତ୍ତନ ହେବ। ଏ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ୱର ଉଠିଛି, ସେ ସ୍ୱରକୁ ଅଧପତନ ଆଡ଼କୁ ଗତି କରାଇ କେମିତି ବଡ଼ଚଣାରେ ଏକ ନୂଆ ନୂତନ ସୂର୍ଯ୍ୟ ଉଦୟ ହେବ, ଅମର ନାୟକ କେଭଳି ବିଧାନସଭାକୁ ଯିବେ ଏବଂ ବିଧାୟକ ହେବେ, ସେଥିପାଇଁ ସମସ୍ତ ମନରେ ଆଜି ନୂତନ ପ୍ରକାର ବାତାବରଣ ସୃଷ୍ଟି ହେଇଛି। ସେହି ବାତାବରଣକୁ କେନ୍ଦ୍ର କରି ବଡ଼ଚଣାରେ ଚାଲିଥିବା ଦୀର୍ଘ ଦିନ ଧରି 25 ବର୍ଷର ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଶାସନକୁ ଦମନ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନ ସ୍ୱର ବଡ଼ଚଣାରେ ଛୁଟିଛି। ସେହି ପରିବର୍ତ୍ତନ ଧାରାରେ ଆଜି ସମସ୍ତ ପ୍ରକାର ବଡ଼ଚଣାବାସୀ, ସମଗ୍ର ସ୍ୱାଧୀନତା ସଂଗ୍ରାମୀମାନେ ଭଳି ଆଜି ଯେଉଁ ସଂଗ୍ରାମୀ ଜନତାମାନେ, ଯୁବ ନେତୃତ୍ୱମାନେ, ବୟୋବୃଦ୍ଧମାନେ ଏବଂ ବରିଷ୍ଠ ନାଗରିକମାନେ, ମହିଳାମାନେ, ଯୁବମାନେ ସମସ୍ତେ ଆଜି ଏକାଠି ହେଇକରି ଏକ ପ୍ରଚଣ୍ଡ ଖରାକୁ ନ ମାନି ଭାରତୀୟ ଜନତା ପାର୍ଟିକୁ ଏଠି ଯଶସ୍ୱୀ କରିବା ପାଇଁ, ଅମର ନାୟକକୁ ସଫଳତା ଦେବା ପାଇଁ, ବିଜେପିକୁ ଏଠି ଜିତିବା ପାଇଁ ଆପଣ ଉଦ୍ୟମ ଜାରି ରଖିଛନ୍ତି। ସେ ଉଦ୍ୟମ ଆଗାମୀ 2024 ଇଲେକ୍ସନ୍ ଜୁନ 1 ତାରିଖରେ ଆପଣମାନେ ତାର ପ୍ରତିଫଳନ ଦେଖିବେ ଏବଂ ବଡ଼ଚଣା ଦେଖିବ ନୂଆ ସୂର୍ଯ୍ୟ ଏବଂ ପଦ୍ମଫୁଲ ବିକଶିତ ଏଠି ହେବ, ଏଠି ନୂତନ ସୂର୍ଯ୍ୟ ଉଦୟ ହେବ। ସବୁଦିନ ପାଇଁ ଭ୍ରଷ୍ଟାଚାରପୂର୍ଣ୍ଣ ଶାସନକୁ ଆମେ ଦମନ କରି ଭାରତୀୟ ଜନତା ପାର୍ଟିକୁ ବଡ଼ଚଣାରେ ଯଶସ୍ୱୀ କରିବା ପାଇଁ ଆମ ପ୍ରାଣ ପର୍ଯ୍ୟନ୍ତ ଆମେ ଏଠି ଲାଗିବୁ। ବହୁତ ସହିଲୁ, ବହୁତ ନିର୍ଯାତନା ଆମେ ପାଇଲୁ, ଆଉ ସହିବୁ ନାହିଁ। ଆମର ଦରକାର ନୂଆ ସରକାର, ଏଠି ବିଜେପି ସରକାର। ତେଣୁ ଆମେ ଆଜିର ଏଇ ଯେଉଁ ଆଜିର ଉନ୍ମାଦନା, ଆଜିର ଏଇ ମୋଟରସାଇକେଲ ଶୋଭାଯାତ୍ରା ଆଜି ପ୍ରତିଟି ଜନମାନସରେ ବଡ଼ଚଣାର ପ୍ରତି କୋଣ ଅନୁକୋଣରେ ଆଜି ପ୍ରମାଣିତ କରିଦେବ। ଆଗାମୀ ଜୁନ 1 ତାରିଖ କେବଳ ପଦ୍ମଫୁଲ, ପଦ୍ମଫୁଲ, ଭାରତୀୟ ଜନତା ପାର୍ଟିର ଯଶ ଏ ବଡ଼ଚଣାରେ ଉଡ଼ିବ। ଏଠୁ ଭ୍ରଷ୍ଟାଚାର ଶାସନ ଲୋପ ପାଇବ, ଏକ ନୂତନ ସରକାର, ବିଜେପି ସରକାର ବଡ଼ଚଣାରେ ପ୍ରତିଫଳନ ଆପଣମାନେ ନିଶ୍ଚିନ୍ତ ଦେଖିବେ।
LN TV, ସ୍ୱର ଆପଣଙ୍କର।